ଦେଖନ୍ତୁ, ପ୍ରଥମ ଦିନ ମୁଁ ପିଲାଙ୍କୁ ଧରିକି ସ୍କୁଲରୁ ଆସୁଛି ତ ଆମ ଆପାର୍ଟମେଣ୍ଟରୁ ଯେଉଁ ଭିତରକୁ ଯିବା ବାଟ, ଯେଉଁ ରାସ୍ତାଟା, ମାନେ ଯେଉଁ ରାସ୍ତାର ଗେଟ୍ଟା ଲାଗିଛି, ତାକୁ ବ୍ଲକ୍ କରି ଗୋଟେ ଗାଡ଼ି, ବ୍ଲୁ କଲର୍ କାର୍ ଗୋଟେ ମାନେ ଛିଡ଼ା ହେଇଛି। ତା ଦେହରେ ସେ 2 ଜଣ 3 ଜଣ ବସିଛନ୍ତି। ମୁଁ ପିଲାଙ୍କୁ ବାହାରେ ଆଗକୁ ଓହ୍ଲେଇକି ମୋଟର ସାଇକେଲ ଭିତରେ ଛିଡ଼ା କରିବା ପାଇଁ ଚେଷ୍ଟା କରୁଥିଲି, ଯାଇପାରୁନଥିଲା ଗାଡ଼ି। ତାଙ୍କୁ କହିଲି ଗାଡ଼ିଟା ଟିକେ ଆଗକୁ ବଢ଼, ମନା କଲେ। ତାପରେ ସେମାନେ ଯୁକ୍ତି ତର୍କ କଲେ ମୋ ସାଙ୍ଗରେ ଆଉ ବାଡ଼େଇବା ପାଇଁ ବି ଆସିଲେ। ମୁଁ ଦୌଡ଼ିକି ଭିତରକୁ ଯାଇକି 100 ନମ୍ବରକୁ କଲ୍ କରିଛି ବି ଏଭଳିଆ ଆଣ୍ଟି ସୋସିଆଲ୍ ଏଲିମେଣ୍ଟ ଆମ ଗେଟ୍ ସାମ୍ନାରେ ଏଭଳିଆ କାମ କରୁଛି, କିଛି ଇନସିଡେଣ୍ଟ ଘଟିଯାଇପାରେ, ଆପଣ ଆସନ୍ତୁ। ତାପରେ ସେ PCR van ଗୋଟେ ଆସିଲା। PCR van ଆସିକି ମୋତେ ଡକଉଛି। ମୁଁ କହିଲି ଆପଣ ଦେଖିଦିଅନ୍ତୁ ସେଠି ଲୋକ ଥିବେ ନା, ତୁମେ ତଳକୁ ଆସ। ମୁଁ ତାଙ୍କୁ ମନା କଲି, ଦେଖନ୍ତୁ ମୁଁ ତଳକୁ ଆଉ ଯାଇପାରିବିନି, ଆପଣ ଦେଖନ୍ତୁ ସେଠି ଅଛନ୍ତି ସେମାନେ ଲୋକ। ନା, ଆମେ କାହାକୁ ଦେଖୁନୁ, କାହାକୁ ଖୋଜିକି ପାଉନୁ, ଆପଣ ତଳକୁ ଆସନ୍ତୁ। ଯେତେବେଳେ ମୁଁ ତଳକୁ ଯାଇକି ତାଙ୍କ ପାଖରେ ପହଞ୍ଚୁଛି, ତା ଭିତରେ କେତେ ଜଣ ମୋତେ ପଛରୁ ଆସିକି ମାନେ ବଡ଼ ବୋଲ୍ଡର ପଥର ଧରିକି ମୋ ମୁଣ୍ଡରେ ମାଡ଼ କଲେନି। ତାପରେ ଆଉ ମୋର ସେନ୍ସ ନାହିଁ, କାହିଁକି ସେତିକି ଯେ ମାଡ଼ ମୋ ମୁଣ୍ଡ ଉପରେ ଏଇ ଜାଗାରେ ମାଡ଼ ହେଇଛି, ପ୍ରଥମ ସେଠି ଟେକା ବାଡ଼ିଛି, ତାପରେ ମୁହଁରେ ଯେ ଯାହାର ଷ୍ଟାର୍ଟ ହେଇଗଲା। ପ୍ରଥମରେ ବାଜିଲା, ମୋ ମୁଣ୍ଡ ଅନ୍ଧକାର ହେଇଯାଇଛି। ମୁଁ ଆଉ ତାପରେ ଜାଣିପାରିଲିନି କ'ଣ ହେଉଛି କ'ଣ ନ ହେଉଛି, ମୁଣ୍ଡ ବାଡ଼େଇ ଚାଲିଲାନି। ମୁଁ ଛୋଟେଇ ଛୋଟେଇ ମୋ ଘର ଆଡ଼କୁ ଆସିଲି। ପୋଲିସ ବାଲା ସେଠି ଛିଡ଼ା ହେଇଛନ୍ତି, ଗପୁଛନ୍ତି ଖାଲି। ସେଇଟା ଆପଣ CCTVରେ ଦେଖିପାରୁଥିବେ। ଆକ୍ଚୁଆଲି ସେଇଟା ମିଶିକି ସବୁ ହେଇଛି, ପୋଲିସ ତାଙ୍କ ସାଙ୍ଗରେ ଆଗରୁ ମିଶିକି ଅଛି। ସେଇଟା କିଏ ହେଲେ ବି ଯିଏ ବି ଦେଖିଲେ ସେ ଏବଂ ଟିଭିରେ ବି ଯେତେ ଫୁଟେଜ୍ ଆସିଲା ସେଥିରେ ସବୁ ଦେଖାଯାଉଛି କ୍ରିମିନାଲ୍ ଯେଉଁ ଅଛନ୍ତି ସେ ପୋଲିସ ସାଙ୍ଗରେ ଜଡ଼ିତ, ବୁଝିଲେ। ଆଉ ମୁଁ କାରଣଟା ମୁଁ ବି ଜାଣିନି, କାହିଁକି ମୁଁ ତାଙ୍କୁ ପ୍ରଥମ ଥର ସେଠି ଦେଖୁଛି, ମୁଁ ତା ଆଗରୁ ତାଙ୍କୁ ଚିହ୍ନିନି। ସେ ଲୋକମାନେ କିଏ, କୁଆଡ଼ୁ ଆସିଲେ, କ'ଣ ପାଇଁ ବାଢ଼ିଲେ। ଏତେ ଛୋଟିଆ ଯୁକ୍ତିତର୍କରେ ଏତେ ବଡ଼ କାଣ୍ଡ କିଏ କରିବ ନାହିଁ। ଆପଣ କହିବେ ଗାଡ଼ିଟା ଟିକେ ସରେଇବା ପାଇଁ, ଏଇ ପାର୍କିଂକୁ ନେଇକି ଏ କାମଟା ନୁହଁ। କହୁଛନ୍ତି ପାର୍କିଂ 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 ତ ଆମ ଆପାର୍ଟମେଣ୍ଟ ସାମ୍ନାରେ ଦୁନିଆ ଜାଗା ଅଛି, ସେଠି କିଏ ବି ହେଲେ ବି ଗାଡ଼ି ପାର୍କିଂ କରିପାରିବ। ମେନ୍ ଆମ ଡୋର୍ ଯିବା ଆସିବା ଡୋର୍ଟାକୁ ଅଟକାଇ ତାକୁ ବ୍ଲକ୍ କରି ଯେ ଗାଡ଼ିଟା ଛିଡ଼ା ହେଇଥିବ, ତାର ମାନେ ମୁଣ୍ଡରେ କିଛି ଅଛି, ତାହେଲେ କିଛି ନା କିଛି ସେ ଆଗରୁ ଚିନ୍ତାଧାରାରେ ଆସିଛି। ଆଉ ଛୋଟିଆ କଥାରେ କେହି କାହାକୁ ବାଡ଼ି ପକାଉଛି କି?
ପରେ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
କ'ଣ କରିବୁ ଆଜ୍ଞା, କିଛି ନହେଲେ ତ କିଛି ଆମେ ତ ଚୁପଚାପ ବସିବୁ ନାହିଁ। ଯାହା ଲିଗାଲ୍ ବାଟ ଅଛି ସେ ବାଟକୁ ଆମେ ଯିବା। ତାପରେ
ମାରିଥିଲେ ନା ଆଉ କ'ଣ କରିଥିଲେ?
ମାଡ଼ ମାନେ ମୋ ଟର୍ବନଟାକୁ ଓହ୍ଲେଇକି ତାକୁ ଗୋଡ଼ରେ ପକେଇକି ଆମ ଜାତିକୁ ଗାଳି କରୁଛନ୍ତି। ପଞ୍ଜାବୀମାନଙ୍କୁ ଶଳା ଦେଖେଇଦେବା, ସେ କହୁଛନ୍ତି ପଞ୍ଜାବୀଟା କାଢ଼ୁଛୁ ଆମେ, ରୁହ ଶଳା, ମାନେ ମୋ ମା' ଭଉଣୀକୁ ଧରିକି ସେ ସବୁ ଗାଳି, ତାପରେ ମୋ ପଗଡ଼ିକୁ ଭିଡ଼ିକି ମୋ ଗୋଡ଼ ପରେ ସେମାନେ କିକ୍ ମାରୁଛନ୍ତି। ମାନେ ମୋ ଜାତିଟାକୁ, ମୋ ଅନ୍ତରାତ୍ମାଟାକୁ, ମୋର ବିବେକଟାକୁ ବି ସେ ସାରିଦେଲେ। ସେଦିନ ମୋର ଆଉ କିଛି ଆଉ ନାହିଁ, ମୋର କ'ଣ ଇଜ୍ଜତ ରହିଲା? ବର୍ତ୍ତମାନ ମୁଁ ଆଉ କ'ଣ କହିବି, ମୁଁ କିଛି ବୁଝିପାରୁନି କ'ଣ ପାଇଁ ମୋ ଉପରେ ହେଇଛି। ୟା ମୋର ଯାହା ସନ୍ଦେହ ହେଉଛି, ୟା ଭିତରେ କିଛି ନା କିଏ ନହେଲେ କିଏ ଅଛି ୟା ଭିତରେ। ୟାର ଯଦି ଇନକ୍ୱାରି ହେଇଥାନ୍ତା, କାହିଁ ପୋଲିସ ତ ତାଙ୍କ ସାଙ୍ଗରେ ଅଛି, ପୋଲିସ ଠିକ୍ ଧାରା ବି ଲଗେଇନି। ଯେଉଁ ଧାରାଟା ତାଙ୍କ ଉପରେ ଲାଗିବା କଥା ସେ ଧାରା ବି ତାଙ୍କୁ ଲଗେଇବା ହେଇନି। ଆମେ ମାନେ ଟର୍ବନର ଗୋଟେ ନନ୍ ବେଲେବଲ୍ ଅଫେନ୍ସ ଅଛି, କାରଣ କୌଣସି ଟର୍ବନକୁ ଆପଣ ଯଦି ଶିଖ ଟର୍ବନକୁ ହାତ ପକାଇବ, ତାକୁ ଅପମାନ କରିବ, ଏଇଟା ଅଲରେଡ଼ି ସେ ଜାଣିଛନ୍ତି ପୋଲିସ ବାଲା, କିନ୍ତୁ ସେ ଧାରାଟାକୁ ବି ଦେଇନାହାନ୍ତି। ତାପରେ ଏଇ କେସ୍ଟା କରେଇଲା କି ପୋଲିସ? ପୋଲିସ ସାମ୍ନାରେ ଥାଇକି ମୋ ଘଣ୍ଟାଟା ସେତେବେଳେ କଡ଼ା ହେଇଗଲା, ମାନେ ମୋ ହାତରୁ ଘଣ୍ଟା ଛିଣ୍ଡେଇକି ନେଇଗଲେ। ପଇସା ମୋ ପକେଟରେ ମୁଁ 15,000 ଟଙ୍କା ଆଣିକି ଆସିଥିଲି, ମୋର ସୋସାଇଟି ପଇସା, ମୋ ଟ୍ରେଜରର ଅଛି ଏଇ ସୋସାଇଟିର, ସେ ପଇସା କଡ଼ା ହେଇକି ପେମେଣ୍ଟ ହେଇଥାନ୍ତା, ସେ ପଇସା ବି ମୁଁ ପାଉନି। ତାପରେ ଯେତେବେଳେ ମୁଁ ଝିଙ୍କା ଝିଙ୍କି ଘିଞ୍ଚା ଘିଞ୍ଚି ମୋର ପଇସା ବି ନେଇଗଲେନି। କିଏ ନେଇଗଲା, କ'ଣ ପାଇଁ ନେଇଗଲା, ମୁଁ ବି ସେଇଟା ବି ଜାଣିପାରୁନି। ସେତେବେଳେ ମୋର ଆଉ ହୋସ୍ ଥିଲା କି? ଏଇ ଏଭିଡେନ୍ସଟା ହେଇଛି। ତାପରେ ସେମାନେ ତାଙ୍କ ଇଏ ଥିଲା ମେନ୍ ତ ଆସିଥିଲେ ପୁରା ମାରିଦେବା ପାଇଁ। ଅଫେନ୍ସଟା ହେଉଛି, ଦେଖନ୍ତୁ ସେ ପଥର ଧରିଛନ୍ତି, ତା ନୋକ ଯେ ଏରିଆରେ ଅଛି ସେଇଟା ଦେଇକି ଛିଞ୍ଚି ପକାଉଛନ୍ତି, ମୁଣ୍ଡଟାକୁ ଛିଞ୍ଚିଲେନି। ଆଉ ମୋ ମିସେସ୍ ଉପରୁ ଦେଖୁଥିଲେ ସେ ଚିତ୍କାର କରିକି।
ଏସବୁ ଘଟଣାଟା ଘଟିଛି। ତାପରେ ଆମର ତ ଆଉ ବିଶ୍ୱାସ ନାହିଁ ତାଙ୍କର। ଯେତେ ଶୀଘ୍ର ତାଙ୍କର ଛଡ଼ା ଦେଇ ଛାଡ଼ି ଦେଇଛନ୍ତି। ଏବେ ମାନେ ଆଜି ଧରିଲେ, 2 ଘଣ୍ଟା ପରେ ତାଙ୍କର ବେଲ୍ ବି ହେଇଗଲା। ସେଇଟା ଆଉ କ'ଣ ସେ ତ ଦେଖାଯାଉଛି।
ସରକାର ଉପରେ ଭରସା ନାହିଁ?
ସରକାର କ'ଣ ଭରସା କିଏ କରିବ ଏବେ ଯେ ମୋର ଆଜି ଏତେ ଦିନ ହେଇଗଲା ଯେ 14 ତାରିଖର ଏ ଘଟଣା, ଆଜି 18 ତାରିଖ ହେଇଗଲାନି, ଏପର୍ଯ୍ୟନ୍ତ ତାଙ୍କୁ ସେ ତ ମୁଁ ଶୁଣୁଛି ଯେଦିନ ଛାଡ଼ ପାଇଲେ ତାଙ୍କର ବାଣ ଫାଣ ଫୁଟେଇକି ତାଙ୍କୁ ଫୁଲମାଳି ପକେଇକି ଆସିଛନ୍ତି, ବହୁତ ଭଲ କାମ କରିଦେଇ ଯାଇଛନ୍ତି। ସେ ବିଶ୍ୱାସ କ'ଣ ରହିବ? ଏହାପରେ ବି କ'ଣ ସରକାର ଉପରେ ବିଶ୍ୱାସ ରହିବ, ଭରସା ରହିବ? ରାତି ଅଧରେ ଆସିକି ମୋ କେବାଡ଼ ତାଙ୍କ ମାନେ ଅନନ୍ତ କୁମାର କ'ଣ ତାଙ୍କର ନାଁ ଜେନା, ସେ ଖଟଖଟ କରୁଛନ୍ତି। ମୁଁ ମାନେ ଅଜ୍ଞାନ ହେଇକି ପଡ଼ିଛି, ମୋର ମାନେ ହୋସ୍ ନାହିଁ। ଝିଅମାନେ ଘରେ ଅଛନ୍ତି, ଏଇଭଳିଆ କ'ଣ କାହା ପାଖକୁ ଆସିବା କଥା? ଏସବୁ ଘଟଣାଟା ଘଟିଛି ମାନେ ପୁରା ମାନେ ମୁଁ ଯେତେବେଳେ ଦେଖୁଛି, ଏଇଟା ସଜାଉଛି, ମୋ ମାଇଣ୍ଡଟା ମୋତେ ଡାକୁଛି ନାଇଁ, ୟା ପଛରେ କିଏ ଅଛି।
କିନ୍ତୁ ଆପଣ ଜାଣିପାରୁନାହାନ୍ତି?
ଜାଣିପାରୁନି। ଏଇଟା ତ ପୋଲିସ ଇନକ୍ୱାରି କରିବା କଥା ଥିଲା। ପୋଲିସ ଇନକ୍ୱାରି କଲେ ଇନକ୍ୱାରି କୁଆଡ଼ୁ କରିବ? ପୋଲିସ ତ ନିଜେ ତା ଭିତରେ ସାମିଲ ଅଛି। ଆଉ ମୁଁ ତ କିଛି ଏଇଟା ଜାଣିପାରୁନି କ'ଣ ହେଉଛି ବୋଲିକି ଏଠି। ମୋ ସାଙ୍ଗରେ ପୁଣି ମୁଁ କାହା ସାଙ୍ଗରେ ବେଶୀ କଥାବାର୍ତ୍ତା ବି ହୁଏନି। ମୋର ଅଫିସରୁ ଘର, ଘରରୁ ଅଫିସ, ନହେଲେ ଗୁରୁଦ୍ୱାର, ମୁଁ ତିନିଟା ଜାଗାକୁ ଜାଣିଛି ବାସ୍। କାହା ସାଙ୍ଗରେ ଭଲ ମନ୍ଦ ମୋର ନାହିଁ। ଏତେ ବର୍ଷ ହେଇଗଲା, ଆଜି କିଏ ଯାହାକୁ ପଚାରିଦେଲେ ସେ କହିଦେବେ ଲୋକ କି ଭଳିଆ ଲୋକ। ମୋତେ ଯଦି ଏଭଳିଆ ହେଇପାରୁଛି ତ କାହା ସାଙ୍ଗରେ ବି ହେଇପାରିବ। ସାଧାରଣ ମଣିଷ ଏଠି ସେଫ୍ ନୁହଁ।
ପରେ ଆପଣଙ୍କର କ'ଣ ରଖିଛନ୍ତି?
ପରେ ତ ଯାହା ଦେଖିବା, ଯେଉଁ ବାଟକୁ ଆମେ ଯିବା, ଯେଉଁ ବାଟ ଆମକୁ ଆଇନ ହିସାବରେ ଯେଉଁ ବାଟକୁ ଆମକୁ ଯାଇକି ଆଇନ ମାଗିବା କଥା, ସେଇଟା ଆମେ ମାଗିବୁ। ତାପରେ ସେସବୁ ବାଟ ତ ଆମକୁ ଅକ୍ତିଆର କରିବାକୁ ପଡ଼ିବ, ଯେଉଁ ବାଟ ଆମକୁ ଠିକ୍ ଲାଗିବ। ନହେଲେ ଯଦି ଏଠି ହଁ, ମଙ୍ଗୁ ମଠରେ ମୁଁ ଆକ୍ଚୁଆଲି I witness ଅଛି।
ମଙ୍ଗୁ ମଠ କଥା ଟିକେ ଆସୁଛି ସେ।
ସେଠି 87ରେ ମୁଁ ଯାଇକି ତାଙ୍କର ଆମ ଯେଉଁ ଗୁରୁ ଗ୍ରନ୍ଥ ସାହେବ ପ୍ରକାଶିତ ଥିଲେ, ମୁଁ ତା'ର ଗୋଟେ ମାତ୍ର I witness. ତାପରେ ଯେତେବେଳେ ପ୍ରଥମ ଭଙ୍ଗା ହେଉଛି, ସେ ପ୍ରୋଟେଷ୍ଟରେ ମୁଁ ଅଛି। ତାପରେ ସେଇ ଗୁରୁଦ୍ୱାର ପାଇଁ ଆମେ ଲାଗିକି ରହିଛୁ, ତା ସେବା ମାନେ ଗୋଟେ ସଂସ୍ଥା ବନେଇକି ଆମେ ଆଗକୁ ବଢ଼ୁଥିଲୁ। ଏଇ ସରକାର ଆମକୁ ମାନେ ଦେବେ ବୋଲିକି ତା ପାଇଁ ଆମେ କଲେକ୍ଟର ଅଫିସକୁ ବି ଯାଇଥିଲୁ। ସେ ସବୁ ରେକର୍ଡ଼େଡ଼ ଅଛି ସବୁ ଜିନିଷ। ତାପରେ ଅକାଲ ତଖତରେ ବି ଆମକୁ ଡକରା ହେଇକି ସେ ତା ପାଇଁ ଗୋଟେ କମିଟି ତିଆରି କରିବା ପାଇଁ ବି ଡାକିଥିଲେ 19 ଡିସେମ୍ବରକୁ। ଏବେ ମୋ ବୟାନରୁ, ମୋ କଥା କହିବାରୁ କିଏ ତା ଦେହରେ ରାଜି ନାହିଁ, କିଏ କ'ଣ କଲା, ମୋତେ ସନ୍ଦେହ ହେଉଛି ତା ଭିତରୁ ଜଣେ କିଏ ଅଛି, ଯେଉଁ ଲୋକ ଏ ଜିନିଷଟା ଚାହୁଁନି କି ସେଠି ଗୁରୁଦ୍ୱାର ତିଆରି ହେବ, ଗୁରୁ ନାନକଙ୍କର ସେ ଜାଗାଟା ତିଆରି ମାନେ ହେଇକି ଗୁରୁଦ୍ୱାର ତିଆରି ହେବ ବୋଲି ଯେ ଲୋକ ଭିତରୁ ମାନେ ଆମର ବୋର୍ଡ଼ ବି ତା'ର ଆଣ୍ଟି ସେତିକି ବେଳେ ଇଏ ଦେଇଥିଲା, ସେଠି ଗୁରୁ ନାନକଙ୍କର କିଛି ନାହିଁ। ଆଉ 200 ବର୍ଷ ପୁରୁଣା ଆମର ଇତିହାସରେ ପୁରା ବାହାରି ପଡ଼ିଛି, ଅକାଲ ତଖତ ସାହିବର ହୁକୁମନାମାଟା ବାହାରି ପଡ଼ିଛି 1807ର, ତା'ର ଆମ ପାଖରେ ପୁରା ପ୍ରୁଫ୍ ଅଛି। ମଙ୍ଗୁ ମଠର ସେ ନାନକ ପନ୍ଥୀ ଅଛି ବୋଲି ସମସ୍ତେ ଜାଣିଛନ୍ତି। ତାପରେ ଏଭଳିଆ କିଏ କିଏ ଆଜ୍ଞା କ'ଣ କରୁଛି ସେଇଟା ତଦନ୍ତ କରିବାକୁ ପଡ଼ିବ। ସେ ପୋଲିସ ଇନକ୍ୱାରି ହେବ, ତା ଦେହରେ ସବୁ ଜଣାପଡ଼ିବ, ସମସ୍ତେ ବାହାରି ଆସିବେ ସେଥିରେ। ଯଦି ଭଲରେ ଇନକ୍ୱାରି କରାଯିବ, ଠିକ୍ ବାଟକୁ ଯଦି ଆଇନ ହିସାବରେ ଯାଇଥାନ୍ତେ, ସବୁ ବାହାରିଥାନ୍ତା। କ'ଣ ପାଇଁ ଏ ଲୋକ ମୋତେ ବାଡ଼େଇକି ଗଲେ?
ଆପଣଙ୍କର ଭରସା ଅଛି ଠିକ୍ ତଦନ୍ତ ହେଇକି ବାହାରିବ?
ନାହିଁ ଆଜ୍ଞା, କୌଣସି ଭରସା ନାହିଁ। ଆଉ କ'ଣ ଭରସା ରହିବ? ଆଉ ସବୁ ତ ସାରିଦେଲେନି ଆଉ।
ସରକାରଙ୍କ ଉପରେ ଭରସା ନାହିଁ?
ନାହିଁ ଆଜ୍ଞା, ସରକାର ଉପରେ ଆଉ ଭରସା ନାହିଁ। ଦେଖିବା କ'ଣ ହେଉଛି। ଯଦି ସରକାରକୁ କି ଏବେ ବର୍ତ୍ତମାନ ଆମର କମ୍ୟୁନିଟି ଭାଇମାନେ ଲାଗିଛନ୍ତି, କାହିଁକି ଏଇଟା ତ ମୋର ଖାଲି ଆଉ ଜିନିଷ ରହିଲା ନାହିଁ, ଏଇଟା ପୁରା କମ୍ୟୁନିଟିର ଜିନିଷ ଅଛି। ପୁରା ୱାର୍ଲଡ଼ ପୁରା ୟାକୁ ଅନେଇକି ବସିଛି। ମୁଁ ଖାଲି ଏକା ନୁହଁ, ଯେତେ ଆମ ଧାର୍ମିକ ସଂସ୍ଥା, ଯେତେ ଆମର ଶିଖ ଭାଇମାନେ, ସେ ସବୁ ଅନେଇକି ଦେଖୁଛନ୍ତି, ଖାଲି କାନ୍ଦୁଛନ୍ତି ସେମାନେ, ଏ କ'ଣଟା ହେଲା, ବୁଝିଲେ। ତେଣୁକରି ସେ ଯାହା ହେବ ସେ ବିଚାର ହେବ ଆଗକୁ ଯାଇକି। ସରକାର କିଛି କରିବେ କି କିଏ ୟା ଭିତରେ ଭଲ ଷ୍ଟେପ୍ କିଏ ଉଠେଇଲା ବାଲା ଆସିବ କି ସରକାର ପାଖକୁ ଏ ଖବରଟା ଯିବ କ'ଣ କେମିତି, ମୁଁ ତ ଜାଣିପାରୁନି ଚିଫ୍ ମିନିଷ୍ଟର ଏ କଥାଟା ଜାଣିଛନ୍ତି ବୋଲିକି। ଖାଲି ଉପରେ ଉପରେ ଏ କଥାଟା ଚାଲିଛି। ଯେତେବେଳେ ଉପର ମାଲାରେ ଲୋକ ଜାଣିବେ, ନିଶ୍ଚୟ ଆଉ ଷ୍ଟେପ୍ ନେବେ। ମୁଁ ମୋର ବିଶ୍ୱାସ ଅଛି ଯେ ଉପର ସରକାର ଯଦି ଚାହିଁବ କ'ଣ ନାହିଁ ହେଇପାରୁଛି। ଏ ଘଟଣାଟା ଯେତେ ଦୂର ମୁଁ ଜାଣିଛି, ସରକାର ପାଖରେ ପୁରା ପୁରା ପିକ୍ଚରଟା ଯାଇନି। ଏଟା ପିକ୍ଚରଟା ଗଲେ ସେମାନେ ତାପରେ ଯଦି ଆକ୍ସନ୍ ନେବେ ନେବେ, ନହେଲେ ଆମେ ଏଠୁ ଯଦି ଦେଖିବୁ କିଛି ନାହିଁ, ହେଉନି, ତାହେଲେ ଏଠୁ ପଳେଇବା କଥା। କାହିଁ ଜଙ୍ଗଲ ରାଜ କାହିଁ ରହିବୁ?